ଗ୍ରାମଦେବତାଙ୍କ ନୀତି ବନ୍ଦ କରି ଅନଶନରେ ସେବାୟତ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ଗ୍ରାମଦେବତା ଚନ୍ଦ୍ରଶେଖର ମହାଦେବଙ୍କ ସମ୍ମୁଖରେ ଅନଶନରେ ବସିଛନ୍ତି ସେବାୟତ ପରିବାର। ନିକଟରେ ଥିବା ଜଣେ ବ୍ୟକ୍ତି ଶୌଚାଳୟର ପାଣି ମନ୍ଦିରର ପୋଖରୀ ଭିତରକୁ ଛାଡୁଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଠାକୁରଙ୍କ ନୀତିକାନ୍ତି ପାଇଁ ଆସୁଥିବା ପୋଖରୀ ଜଳ ଦୂଷିତ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେବାୟତ ପରିବାର ଲୋକେ ମନ୍ଦିର ସମ୍ମୁଖରେ ଅନଶନରେ ବସିଛନ୍ତି।
ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆର ଗୋଟେ ସ୍ଥାୟୀ ସମାଧାନ କରାଯାଉ।
କେତେ ସମୟ ବସିବେ ଏମିତି ଆପଣ?
ଯେବେ ଆମର ମହାଦେବଙ୍କର ନୀତି ହେଇନାହିଁ, ମହାଦେବଙ୍କର ପୂଜା ହେଇନାହିଁ, ଆମ ଶାସନ ବ୍ରାହ୍ମଣ ଶାସନ, ଆମେ ତାଙ୍କ ସେବା ନ କଲେ ଆମେ ଖାଇପାରିବୁନି ନା। ତେଣୁ ତାଙ୍କର ସେବା ହେଇନି, ତାଙ୍କର ମନ୍ଦିରରେ କୋଳ ପଡ଼ିଛି, ଯେ ପର୍ଯ୍ୟନ୍ତ ସେ ଉପାସ ରହିଥିବେ ସେ ପର୍ଯ୍ୟନ୍ତ ଆମେ ଉପାସ ରହିଛୁ।
ମହାଦେବ ମନ୍ଦିର ପୋଖରୀ ଅଶୁଦ୍ଧ ହେବାରୁ, ଠାକୁର ଜାଗାଙ୍କ ପାଖରେ ପାଣି ନଥିବାରୁ ଠାକୁର ଆଜି ଅପୂଜା ରହିଲେ। ମାଘ ମାସ ସୋମବାର ଠାକୁର ଆଜି କ୍ଷୀର ଟିକେ କି ପାଣି ଟିକେ କିଛି ପାଇଲେନି। ତେଣୁ ଆମେ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ନିର୍ଜଳା, ଅଗସା, ଅଗାଧୁଆ, ଅପାଧୁଆ ରହିଛୁ। ଆମ ଠାକୁର ଯେତେବେଳେ ଜଳାଶୟ ଭଗବାନ ଜଳ ପାଇଲେନି, ଆମେ ନିର୍ଜଳରେ ଆଜି ରହିଛୁ।
ମହାଦେବ ମନ୍ଦିର ପାଣି ଆସି ଠାକୁରଙ୍କ ସେବା ନୀତି ସବୁ ହେଉଥିଲା। ଗାଧୁଆ ପାଣି, ପାଇଖାନା ପାଣି, ସବୁ ଗାଈ ମୂତ ପାଣି ଛାଡ଼ିକିନି ସେ ପାଇଁ ଠାକୁରଙ୍କ ଦେବନୀତିରେ ପାଣି ଲାଗୁନାହିଁ। ଆଉ ସମସ୍ତେ ଗ୍ରାମବାସୀ ବସିକି ଠାକୁର ପୂଜା ବନ୍ଦ କରି ଘର ତାଲା ମାରିଦେଇ।